ନାଗାଲାଣ୍ଡ, ମେଘାଳୟ, ତ୍ରିପୁରା ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ଫେବୃଆରୀ 16ରେ ତ୍ରିପୁରା, ଫେବୃଆରୀ 27ରେ ନାଗାଲାଣ୍ଡ ଓ ମେଘାଳୟରେ ହେବ ଭୋଟ ଗ୍ରହଣ। ମାର୍ଚ୍ଚ 2 ଓ 3ରେ ରାଜ୍ୟରେ ଗଣତି ଓ ଫଳାଫଳ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ଏସିଆନ୍ ଗେମ୍ସ ପୂର୍ବରୁ ଧାବିକା ଦୂତୀଙ୍କୁ ବଡ଼ ଚଟକା। ଡୋପ୍ ଟେଷ୍ଟରେ ଫେଲ୍ ହୋଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଦୂତୀଙ୍କୁ ବ୍ୟାନ୍ କରାଯିବା ଆଶଙ୍କା। ସେପଟେ ଦୂତୀ କହିଲେ, ମୋ ପାଖରେ ନାହିଁ ଖବର। ୟୁକ୍ରେନ୍ର କ୍ୟାପିଟାଲ ସିଟି କିଭ୍ ନିକଟରେ ବଡ଼ ଧରଣର ହେଲିକପ୍ଟର ଦୁର୍ଘଟଣା। ସହର ବାହାରେ କିଣ୍ଡର ଗାର୍ଡେନ ନିକଟରେ ହେଲିକପ୍ଟର କ୍ରାସ୍ରେ ୟୁକ୍ରେନ୍ ମନ୍ତ୍ରୀଙ୍କ ସମେତ 18 ଜଣଙ୍କର ମୃତ୍ୟୁ। କ୍ରାସ୍ ପରେ ଜଳିଗଲା ହେଲିକପ୍ଟର। ଘନଉଛି ବଲାଙ୍ଗୀର ଜିଲ୍ଲାପାଳ କଣ୍ଟାବାଞ୍ଜି ବିଧାୟକ ମୁହାଁମୁହିଁ ବିବାଦ। ବିଧାୟକଙ୍କ ଅନୁଦାନ ଅନ୍ୟ ଜାଗାରେ ବିନିଯୋଗ ପ୍ରତିବାଦରେ ଜିଲ୍ଲାପାଳଙ୍କର ଅଫିସ ଘେରିଲେ କଂଗ୍ରେସ କର୍ମୀ। ସେପଟେ ଜିଲ୍ଲାପାଳଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ କଳା ବ୍ୟାଚ୍ ପିନ୍ଧି ସରକାରୀ କର୍ମଚାରୀଙ୍କ ପ୍ରତିବାଦ। ହାତୀ ସୁରକ୍ଷା ଚିନ୍ତା, 10 ସୂତ୍ରୀ ଯୋଜନା ନେଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କଲେ ସିସିଏଫ୍। 2 ସପ୍ତାହରେ ଯୋଜନାର ଅନୁମୋଦନ ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଅନୁମୋଦନର ମାସେ ଭିତରେ କାର୍ଯ୍ୟକାରୀ ପାଇଁ ବନ ବିଭାଗକୁ ନିର୍ଦ୍ଦେଶ। ଫ୍ୟାନ୍କୁ ମିଳୁନି, ହେଲେ ବ୍ଲାକ୍ରେ ବିକ୍ରି ହେଉଛି ହକି ବିଶ୍ୱକପ୍ ଟିକଟ। ଭାରତ ମ୍ୟାଚ୍ ଟିକଟର ଦାମ ଆକାଶ ଛୁଆଁ। ସୋସିଆଲ ମିଡିଆରେ ବିଜ୍ଞାପନ ପରେ 5 ଅଭିଯୁକ୍ତଙ୍କୁ ଗିରଫ କଲା ଶହୀଦନଗର ଥାନା ପୋଲିସ। ମନ୍ତ୍ରୀ କହିଲେ, ହେବ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ଅଭିମୁଖେ ଆସୁଛି ବିଜୁବାବୁଙ୍କ ବଡ଼ ସନ୍ତକ ଡାକୋଟା। ବିମାନକୁ ଖଣ୍ଡ ଖଣ୍ଡ କରି ତିନୋଟି ଟ୍ରେଲରରେ କୋଲକାତାରୁ ଏୟାରପୋର୍ଟରୁ ଅଣାଯାଉଛି ପ୍ରବାଦ ପୁରୁଷଙ୍କ ଏହି ପ୍ରସିଦ୍ଧ ବିମାନ। ବିଭିନ୍ନ ସ୍ଥାନରେ ସ୍ୱାଗତ କଲେ ଲୋକେ। ବିଶ୍ୱର ବୟସ୍କ ମହିଳାଙ୍କ ପରଲୋକ। 118 ବର୍ଷ ବୟସରେ ଆଖି ବୁଜିଲେ ଫ୍ରାନ୍ସର ନନ୍ ଲୁସିଲ୍ ରାଣ୍ଡଲ। 2022ରେ ବିଶ୍ୱର ସବୁଠୁ ବୟସ୍କ ମହିଳା ଭାବେ ଗିନିଜ୍ ୱାର୍ଲଡ ରେକର୍ଡରେ ପାଇଥିଲେ ସ୍ଥାନ।